ଷଷ୍ଠ ବାର୍ଷିକ ଡଗରପଡ଼ା ରଜ ମହୋତ୍ସବ 2026 ଉଦ୍ଘାଟିତ। ଯାଜପୁର ଜିଲ୍ଲା ବର୍ଷଣ ବ୍ଲକ ନିକଟବର୍ତ୍ତୀ ଡଗରପଡ଼ା ଗ୍ରାମଠାରେ ଷଷ୍ଠ ବାର୍ଷିକ ରଜ ମହୋତ୍ସବ 2026 ପାଳନ କରାଯାଇଛି। ଡଗରପଡ଼ା ଗ୍ରାମବାସୀ ପ୍ରଥମେ ଗ୍ରାମ ପରିକ୍ରମା କରି ରଜର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇଥିଲେ। ଆଜି ପହିଲି ରଜରେ ଗ୍ରାମ ହୋଇଥିଲା ଉତ୍ସବ ମୁଖର। ପୁରପଲ୍ଲୀରେ ଆରିସା, କାକରା, ପୋଡ଼ପିଠା, ରଜପାନରେ ସମସ୍ତେ ଆନନ୍ଦ ମୁଖର। ଏହି ରଜ ହେଉଛି କୃଷିଭିତ୍ତିକ ପର୍ବ। ଏହା 4 ଦିନ ଧରି ପାଳନ କରାଯାଇଥାଏ। ଏହି ଉତ୍ସବରେ ରଜ କମିଟିର ସଭାପତି ଅଭୟ କୁମାର ତରାଇଙ୍କର ସଭାପତିତ୍ୱ ଓ ବିନୟ କୁମାର ପୃଷ୍ଟିଙ୍କର ମଞ୍ଚ ପରିଚାଳନାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଅଲେଖ ପ୍ରସାଦ ପୃଷ୍ଟି ଯୋଗ ଦେଇଥିଲା ବେଳେ କମିଟିର ସମ୍ପାଦକ ସୌମ୍ୟ ପ୍ରକାଶ ଦାସ, ତପନ କୁମାର ପୃଷ୍ଟି ପ୍ରମୁଖ ସ୍ନେହ, ପ୍ରେମ, ଶ୍ରଦ୍ଧା ଓ ଭଲ ପାଇବା ଓ ଭାଇଚାରାର ଏହି ରଜ ପର୍ବ ବିଷୟରେ ସାଗର ଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅମରେନ୍ଦ୍ର ତରାଇ, ସରୋଜକାନ୍ତ ପୃଷ୍ଟି, ଲିଙ୍ଗରାଜ ପୃଷ୍ଟି, ଶୁଭଜିତ ପୃଷ୍ଟି, ରଘୁନାଥ ମଲ୍ଲିକ, ଅକ୍ଷୟ ମଲ୍ଲିକ, ବିଭାସ ରଞ୍ଜନ ପୃଷ୍ଟି, ବସନ୍ତ ମାହାଳି, କୈଳାସ ମାହାଳି, ସୁଶାନ୍ତ ପୃଷ୍ଟି, ଲିପୁନ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ରଜ ମହୋତ୍ସବ 4 ଦିନ ଧରି ଅନୁଷ୍ଠିତ ହେବା ସହିତ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ବୋଲି କମିଟିର ସଭ୍ୟମାନେ କହିଥିଲେ। ଶେଷରେ ରଶ୍ମିକାନ୍ତ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
କିଶୋର ପୃଷ୍ଟି, ଘର ଡଗରପଡ଼ା।
କ'ଣ କହିବେ ଡଗରପଡ଼ା?
ରଜ ମହୋତ୍ସବ ଆମେ ସମସ୍ତେ ଏକାଠି ହେଇପାରୁଛୁ, ଆମର ଭାବ ପ୍ରଦାନ କରିପାରୁଛୁ, ସମସ୍ତ ସାଙ୍ଗେ ମିଶିପାରୁଛୁ, ଭାଇଚାରା ବଢ଼ୁଛି। ଏଇଥିପାଇଁ ଏଇଗୁଡ଼ା ହେଉଛି ରଜ ପର୍ବ। ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ, ତା ସାଙ୍ଗେ ସାଙ୍ଗେ ଏବେ ସାର୍ବଜନୀନ ହେଇଗଲାଣି। କେମିତି କୃଷିଭିତ୍ତିକ ହେଲା ବେଳେ କୃଷକମାନେ ପାଳନ କରୁଥିଲେ ଆଗେ, ଝିଅମାନେ ପାଳନ କରୁଥିଲେ, ଏବେ ସବୁ ଶ୍ରେଣୀର ଲୋକ ଭାଗ ନେଉଛନ୍ତି। ଯିଏ ଆମର ବନ୍ଧୁବାନ୍ଧବ ମଧ୍ୟ ଅଛନ୍ତି, ଆସୁଛନ୍ତି, ଆମ ଝିଅ ଝିଆଣି ଆସିକି ଏଠିକି ଆସୁଛନ୍ତି। ଆମେ ସମସ୍ତେ ମିଳିତ ଭାବରେ ନିଜର ଭାବ ଆଦାନ ପ୍ରଦାନ କରିପାରୁଛୁ, ଆଉ ମିଳାମିଶା ହେଉଛି, କଥାବାର୍ତ୍ତା ହେଉଛି, ତାପରେ ନିଜର ଭାଇଚାରା ମଧ୍ୟ ବଢ଼ୁଛି, ଆଉ ସମସ୍ତଙ୍କ ମଧ୍ୟରେ ସ୍ନେହ ସହାନୁଭୂତି ବଢ଼ୁଛି।
ମୁଁ ଡଗରପଡ଼ାର ଝିଅ, ମୋ ନାଁ ସଂଘମିତ୍ରା ପୃଷ୍ଟି।
କ'ଣ କହିବେ, ମହିଳାମାନଙ୍କର, ଝିଅମାନଙ୍କର ଏଇଟା ମୁଖ୍ୟ ପର୍ବ ରଜ?
ରଜ ପର୍ବ ହେଉଛି ଲୋକ ପର୍ବ। ଏଇଟା ଆମର ଜ୍ୟେଷ୍ଠ ଓ ଆଷାଢ଼ ମିଶିକି ପାଳନ କରୁ ଆମେ। 3 ଦିନର ପର୍ବ, 4 ଦିନ ହେଉଛି।
ପ୍ରଥମ ଦିନ କ'ଣ କହନ୍ତି?
ପ୍ରଥମ ଦିନ ପହିଲି ରଜ, ମଝି ଦିନ ସଂକ୍ରାନ୍ତି, ଶେଷ ଦିନ ଶେଷ ରଜ, ଆଉ ଲାଷ୍ଟ ଦିନ ହେଲା ଆମର ଯେଉଁ ଆମ ପୃଥିବୀ ମା ଯେଉଁ ରଜଶାଳା ହୁଅନ୍ତି, ତାଙ୍କୁ ଆମେ ପୂଜା କରୁ। ତ ଆମର ଏଇଟା କରିବାର ମେନ୍ ଆରମ୍ଭ କରିଥିଲେ ଆମର ଅମରେନ୍ଦ୍ର ତରାଇ ଦାଦା। ଆମେ ସେତେବେଳୁ ତାଙ୍କୁ ସାହାଯ୍ୟ କରି କରିକି ଆସୁଛୁ। ଆଉ ଏବେ ଆମର ମେନ୍ ମୋଟୋ ହେଲା ଆମେ ଏକତ୍ରିତ ହେଉଛୁ, ଯେଉଁଠି ବି ଥାଉ, ଯେମିତି ବି ଥାଉ, ସେ ଗୋଟିଏ କଲ୍ରେ ଆମେ ଆସି ପହଞ୍ଚି ଯାଉଛୁ। ଆମର ମୂଳ କାମ ହେଲା ତାଙ୍କୁ ସାହାଯ୍ୟ କରିବା ଆଉ ଗାଁ ଲୋକଙ୍କ ସହିତ କିଛି ସମୟ ବିତାଇବା।
ଆଗାମୀ ଦିନରେ
ନିହାତି ହେବ, ଆମମାନଙ୍କର ସହଯୋଗରେ ଆଉ ଅମି ଦାଦାଙ୍କର ଯେଉଁ ପ୍ରତିଷ୍ଠା ଆମେ ସଫଳ କରିବା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।